ଦିନକୁ ଦିନ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରତିଦିନ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ହେଉଛି। ସେଥିପାଇଁ ଚାରିଆଡ଼େ ଏକ ଭୟର ବାତାବରଣ ବି ସୃଷ୍ଟି ହୋଇଛି। ଅଧିକାଂଶ ଲୋକ ମେଡିକାଲ ଯିବାକୁ ଭୟ କରୁଛନ୍ତି। ସେମାନଙ୍କର ଧାରଣା, ଚିକିତ୍ସା ପାଇଁ ଡାକ୍ତରଖାନାକୁ ଗଲେ କରୋନା ସଂକ୍ରମଣ ହୋଇପାରେ। ତେବେ ଏହି ସମୟରେ ଗର୍ଭବତୀ ମହିଳାମାନେ ପରୀକ୍ଷା ପାଇଁ ହେଉ କିମ୍ବା ସୁସ୍ଥ ସନ୍ତାନ ଜନ୍ମ ଦେବା ପାଇଁ ଡାକ୍ତରଖାନା ଯିବା ଉଚିତ କି? ସବୁବେଳେ ମହିଳାମାନଙ୍କ ପାଇଁ ସ୍ୱାଭାବିକ ଉପାୟରେ ଛୁଆ ଜନ୍ମ କରିବା ସହଜ ହୋଇନଥାଏ। ଅନେକ ମହିଳାଙ୍କର ଗର୍ଭାବସ୍ଥା ସମୟରେ ଛୋଟ ବଡ଼ ସମସ୍ୟା ପାଇଁ ଅପରେସନ ବା ସିଜରିଆନ ଦ୍ୱାରା ପ୍ରସବ କରାଯାଇଥାଏ। ତେବେ କରୋନା ସମୟରେ ମେଡିକାଲରେ ଭର୍ତ୍ତି ହୋଇ ସନ୍ତାନ ପ୍ରସବ କରିବା କେତେ ଯୁକ୍ତିଯୁକ୍ତ? ଏହି ବିଷୟରେ ବିଶେଷଜ୍ଞ ଡାକ୍ତରଙ୍କଠାରୁ ଆସନ୍ତୁ ଜାଣିବା।
ସନ୍ତାନ ଜନ୍ମ କରିବା ଏକ ଆନନ୍ଦ ଅନୁଭବ। ଏଥିରେ ଉଭୟ ବାପା ଓ ମାଙ୍କୁ ଅତ୍ୟଧିକ ଖୁସି ମିଳିଥାଏ। ତେବେ କରୋନା ସମୟରେ ଅନେକଙ୍କ ପାଇଁ ଏହି ଅନୁଭବ ଚାପ ସୃଷ୍ଟି କରୁଛି। ଯେଉଁ ମହିଳାମାନଙ୍କ ପ୍ରସବ ସମୟ ନିକଟ ହୋଇଆସିଲାଣି, ସେମାନେ ବିଷାଦ ଭିତରେ ରହୁଛନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ ପ୍ରସବ ପାଇଁ ଡାକ୍ତରଖାନାକୁ ଗଲେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯିବୁ କି? ଆମର ସଦ୍ୟଜାତ ସନ୍ତାନକୁ ମଧ୍ୟ କରୋନା ସଂକ୍ରମଣ ହୋଇଯିବ କି? ତେବେ ଭୟ କରିବାର ସେଭଳି କିଛି କାରଣ ନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରସବ ସମୟରେ କରୋନା ସଂକ୍ରମଣ ହୋଇନଥାଏ।
ବହୁତ ପେସେଣ୍ଟ ଆମକୁ ପଚାରୁଛନ୍ତି ଯେ ଏଇ ଟାଇମ୍ରେ ପ୍ରେଗନେନ୍ସି ରହିଲେ କିଛି ପ୍ରୋବ୍ଲେମ୍ ଅଛି କି, ପ୍ରେଗନେନ୍ସି ପ୍ଲାନ୍ କରିବା କି ନାହିଁ। ତେଣୁ ଆର ଗୋଟେ ଆନ୍ସର ହେଲା, ପ୍ରେଗନେନ୍ସି ଗୋଟେ ଏମିତି ଜିନିଷ ଯାହାର ଗୋଟେ ସୋସିଆଲ ଆଉ ଫ୍ୟାମିଲି ଇମ୍ପାକ୍ଟ ଅଛି। ତେଣୁ ଆଉ ଏବେ ପର୍ଯ୍ୟନ୍ତ ଯେତିକି ଦେଖାଯାଇଛି, ବଡି ଫ୍ଲୁଇଡ଼ରେ ବେଶୀ ଟ୍ରାନ୍ସମିଶନ କରୋନା ଭାଇରସର ନାହିଁ। ଯେମିତି ସେମିନାଲ ଫ୍ଲୁଇଡ଼ରେ କି ସାଲାଇଭାରେ ଟ୍ରାନ୍ସମିଶନ ବେଶୀ ହେଉନି। ତେଣୁ ପ୍ରେଗନେନ୍ସି ପ୍ଲାନ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବା କଥା ନୁହେଁ। ପ୍ରେଗନେନ୍ସି ନର୍ମାଲି ଯେମିତି ଆଗରୁ କରୋନା ସମୟ ପୂର୍ବରୁ ଯେମିତି ଆମେ ପ୍ଲାନ୍ କରିବା ପାଇଁ ଆଡ଼ଭାଇସ୍ କରୁଥିଲୁ, ଏବେ ବି ପେସେଣ୍ଟ ମାନେ ଓମେନ୍ ଲେଡ଼ିଜ୍ ମାନେ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ।
ଗର୍ଭଧାରଣ ସମୟରେ ମହିଳାମାନଙ୍କୁ ପ୍ରତି ମାସରେ ଡାକ୍ତରଖାନା ଯିବାକୁ ପଡ଼ିଥାଏ ଏବଂ ଡାକ୍ତରଙ୍କ ପରାମର୍ଶ ନେବାକୁ ହୁଏ। କରୋନାକୁ ଦୃଷ୍ଟିରେ ରଖି ଗର୍ଭବତୀ ମହିଳାମାନେ ଫୋନ୍ ମାଧ୍ୟମରେ ଡାକ୍ତରଙ୍କଠାରୁ ପରାମର୍ଶ ନେବା ଉଚିତ। ଗର୍ଭଧାରଣା ସମୟରେ ମହିଳାମାନଙ୍କୁ ପୌଷ୍ଟିକ ଆହାର ନିହାତି ଆବଶ୍ୟକ। ହେଲେ ଏହି ସମୟରେ ସେଥିପ୍ରତି ଅଧିକ ସଚେତନ ହେବା ଉଚିତ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ମଧ୍ୟ ଜରୁରୀ।
ଯେମିତି ଆମେ ଜାଣିଛୁ, କରୋନାରେ ଯେଉଁ ତିନିଟା ଜିନିଷ ଆମେ ମାନୁଛୁ, ମାନେ ଆଡ଼ଭାଇସ୍ କରୁଛୁ, SMS ଗୋଟେ ମାନେ ଗୋଟେ ଆବ୍ରିଭିଏସନ୍ କହିଲେ ଚଳେ। ଏସ୍ ମାନେ ସୋସିଆଲ ଡିଷ୍ଟାନ୍ସିଂ, ଏମ୍ ମାନେ ମାସ୍କ ଆଉ ଏସ୍ ମାନେ ସାନିଟାଇଜ୍। ତ ସେଇ ତିନିଟା ଜିନିଷକୁ ହିଁ ମାନିବାକୁ ପଡ଼ିବ। ପ୍ରେଗନେନ୍ସିରେ ଯେହେତୁ ଇମ୍ୟୁନିଟି ଶକ୍ତି ଟିକେ ଲେଡ଼ିଜ୍ଙ୍କର କମ୍ ଥାଏ, କିନ୍ତୁ ସିଗ୍ନିଫିକାଣ୍ଟଲି କିଛି ଅଧିକା ରିସ୍କ କରୋନା ଇନଫେକ୍ସନ୍ ପାଇଁ ନଥାଏ। ତଥାପି ଆମେ ପ୍ରେଗନେନ୍ସିର ଟୋଟାଲ୍ ଡ୍ୟୁରେସନ୍ଟାକୁ ତିନିଟା ପାର୍ଟସରେ ଡିଭାଇଡ଼ କରିବା। ଯେମିତି ଫାର୍ଷ୍ଟ ହେଲା, ପ୍ରେଗନେଣ୍ଟ ଅବସ୍ଥାରେ ସେମାନେ କ'ଣ କ'ଣ କରିବେ। ପ୍ରେଗନେନ୍ସିରେ ଆମେ ଜାଣିଛୁ ଟିକେ ପୌଷ୍ଟିକ ଆହାର, ଯେଉଁଟାକି ଇମ୍ୟୁନିଟି ଶକ୍ତି ତାଙ୍କର ବଢ଼େଇବ, ଯେମିତିକି ଡ୍ରାଏ ଫ୍ରୁଟ୍ସ ହେଲା, ନଟ୍ସ ହେଲା, ଫଳ, ପନିପରିବା, ଶାଗ ଜାତୀୟ ଜିନିଷ, ଏଇଗୁଡ଼ାକ ସବୁ ପ୍ରକାରର ଆମିଷ ମଧ୍ୟ ଗ୍ରହଣ କରିପାରିବେ। କରୋନା ଟ୍ରାନ୍ସମିଶନ କେଉଁଥିରେ ବଢ଼େନି। କିନ୍ତୁ ଗୋଟେ ଜିନିଷ, ଭଲରେ ସଫା କରିକି, ସୋଢ଼ା ୟୁଜ୍ କରିକି ପରିବାକୁ ଫଳକୁ ସଫା କରିକି ବାହାରୁ ଆସିଲେ ଯେଉଁଟା କଞ୍ଚା ଆମେ ଆହାର କରୁଛୁ, କିମ୍ବା ଯଦି ମାଂସ କି ମାଛ ଯେଉଁଟା ଆମେ ରାନ୍ଧିକି କରୁଛୁ, ଭଲରେ ସିଝେଇକି ଉଷୁମ ଆହାର କରିବା ଦରକାର। କିମ୍ବା ଗରମ କ୍ଷୀର ହେଲା, ପ୍ରୋଟିନ୍ ପାଉଡ଼ର ହେଲା, ଯେମିତି ଆଇରନ୍ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେଉଛନ୍ତି ସେମିତି ନେବେ, ମଲ୍ଟିଭିଟାମିନ୍ ଗୁଡ଼ା ନେଉଛନ୍ତି ସେମିତି ନେବେ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ଯେଉଁ ଅଲ୍ଟ୍ରାସାଉଣ୍ଡ କିମ୍ବା କନସଲଟେସନ୍ ଯେଉଁ ପ୍ରେଗନେନ୍ସି ପିରିୟଡ଼ରେ ଆମେ କରୁ, ସେଗୁଡ଼ାର ନମ୍ବର ଆମେ କମେଇବା। ଯେଉଁ ଟାଇମ୍ ଗୁଡ଼ାକରେ ଏକଦମ ଅତ୍ୟନ୍ତ ଆବଶ୍ୟକ ଯେତେବେଳେ କନସଲଟେସନ୍, ସେଇ କନସଲଟେସନ୍ ଗୁଡ଼ା ଆମେ କରିବା। ଯେମିତି ଅଲ୍ଟ୍ରାସାଉଣ୍ଡ ଗୁଡ଼ାକ ଗୋଟେ ଏକଦମ ଅର୍ଲି ପ୍ରେଗନେନ୍ସିରେ, ଯେତେବେଳେ ସେ ଫାର୍ଷ୍ଟ ଜାଣିଲେ ସେ ପ୍ରେଗନେଣ୍ଟ ହେଲେ ବୋଲି, ସେତେବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ ନିହାତି ଦରକାର। 11ରୁ 14 ସପ୍ତାହ ମଧ୍ୟରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ, 18ରୁ 20-21 ସପ୍ତାହ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ। ତାପରେ ଆମେ 32ରୁ 34 ସପ୍ତାହ ପରେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ବି ଚଳିବ। ଆଉ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ପାଇଁ ଓଭର ଫୋନ୍ କନସଲ୍ଟ କଲେ ବି ଚଳୁଛି, ତାଙ୍କ ଡକ୍ଟର, ତାଙ୍କ କ୍ଲିନିସିଆନ୍ ଗାଇନୋକୋଲୋଜିଷ୍ଟଙ୍କ ସାଙ୍ଗରେ ଓଭର ଫୋନ୍ କନସଲ୍ଟ କରିବେ। ପ୍ଲସ୍ ଯେଉଁ ଗେଷ୍ଟ ମାନେ, ଭିଜିଟର ମାନେ ପ୍ରେଗନେନ୍ସି ଅବସ୍ଥାରେ ଘରକୁ ବାହାରୁ ଆସୁଛନ୍ତି, ସେମାନଙ୍କଠୁ ଟିକେ ପ୍ରେଗନେଣ୍ଟ ଲେଡି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଉଁଟା ଆମର ସୋସିଆଲ ଡିଷ୍ଟାନ୍ସିଂର ନର୍ମ। ଯଦି ଆମେ କାହାକୁ ଭେଟାଭେଟି କରୁଛୁ, ତାହେଲେ ମାସ୍କ ୟୁଜ୍ କରିବା, ପ୍ରତ୍ୟେକ 2ରୁ 2.5 ଘଣ୍ଟା ଭିତରେ ହାତଟା ସଫା କରିବା, ପାଟିରେ ଡାଇରେକ୍ଟ ପାଟି କିମ୍ବା ନାକ କିମ୍ବା ଆଖିରେ ହାତ ଇଆଡ଼ୁ ସିଆଡ଼ୁ, ମାନେ କେଉଁଠି ହାତ ମାରିଥିବା ସେ ହାତ ନେଇକି ଆଖି କିମ୍ବା ପାଟି କିମ୍ବା ନାକରେ ମାରିବାନି। ଆଉ ସବୁବେଳେ ମୁଁ କହେ ଯେ ସାବୁନଟା ସବୁଠୁ ବେଷ୍ଟ ମେଥଡ଼ ସାନିଟାଇଜ ହାତ କରିବାର। ସାନିଟାଇଜର ଯେଉଁ ଗୋଟେ ଡ୍ରପ୍ ନେଇ ସେଇଟା, ତାଠୁ ଯଦି ସାବୁନ ମାନେ ଆଭେଲେବଲ୍ ଅଛି, ସାବୁନରେ ହାତ ସଫା କରିବାଟା ବହୁତ ଆବଶ୍ୟକ। ଯଦି ଆମେ 2-2.5 ଘଣ୍ଟା ଭିତରେ କିଛି କରିନୁ ବି, ତାହେଲେ ବି ଆମେ ହାତ ମୁହଁ ଟିକେ ସଫା କରିବା ଦରକାର।
ଏହି ରୋଗ ଜଣେ କରୋନା ପଜିଟିଭ ରୋଗୀଙ୍କ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ। ତେବେ ମା ପାଖରୁ ଛୁଆ ଭିତରକୁ ପ୍ରସବ ସମୟରେ କରୋନା ସଂକ୍ରମିତ ହେବାର କୌଣସି ବୈଜ୍ଞାନିକ ଯୁକ୍ତି ନାହିଁ। ତେବେ ମା ଓ ଛୁଆଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଅତି କମ୍ରେ 6 ଫୁଟ ବ୍ୟବଧାନ ରଖିବା ଦରକାର। ଛୁଆକୁ କ୍ଷୀର ଦେଲାବେଳେ ମାକୁ ଅଧିକ ସତର୍କ ରହିବା ଦରକାର।
କରୋନାରେ ସଂକ୍ରମିତ ହେବାର କୌଣସି ଚାନ୍ସେସ୍ ଅଧିକା ଏମିତି ମେଡ଼ିକାଲରେ ନାହିଁ। ଏକ୍ସପୋଜର ତ ସବୁ ଜାଗାରେ ଅଛି। ଏବେ ଆମେ ଧୀରେ ଧୀରେ ଜାଣିବାକୁ ପାଉଛୁ ଏୟାରରେ ବି ଅପ୍ ଟୁ 6-7 ଡେଜ୍ ଯାଏ ଭାଇରସ୍ ରହୁଛି। ତାପରେ ଆସିମ୍ପଟୋମାଟିକ୍ କେସେସ୍, ମାନେ କୌଣସି ଲକ୍ଷଣ ନଥାଇକି ବି ଏତେ କେସେସ୍ ହେଉଛି ଯେ ଆମେ ଜାଣିନୁ ଆମ ଭିତରୁ ବି କିଏ ଗୋଟେ କରୋନା ପଜିଟିଭ୍ ଆସିମ୍ପଟୋମାଟିକ୍ ଥିବ, କରୋନା ଇନଫେକ୍ସନ୍ ହେଇକି ସିମ୍ପଟମ୍ସ ବେଶୀ ନଥାଇକି ସାମାନ୍ୟ ଥଣ୍ଡା କାଶ ହେଇକି ବି ଭଲ ହେଇଯାଉଥିବ। ତେଣୁ ଆମେ ସେଇଟା ବି ଜାଣିଛୁ, ଅଧିକା ସମ୍ଭାବନା କିଛି ନାହିଁ। ହଁ, ନ୍ୟୁବର୍ନ ଗୋଟେ ଜନ୍ମ ହେଲା ପରେ ଯଦି କେବଳ ଦୁଇଟା କଣ୍ଡିସନ, କରୋନାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ବହୁତ କେସେସ୍ ଆସିମ୍ପଟୋମାଟିକ୍ ରୁହେ ଆଉ ରିକଭରି ରେଟ୍ଟା ବହୁତ ଅଧିକା, ମାନେ ଆରାଉଣ୍ଡ 85ରୁ 90% କେସେସ୍ କ୍ରିଟିକାଲ ହୁଅନ୍ତିନି, ମାନେ ରିକଭରି ହେଇଯାଏ ବହୁତ କେସେସ୍। ଗୋଟେ ତାର ଚାଇଲ୍ଡ ସ୍ପେରିଂ ଏଫେକ୍ଟ ଗୋଟେ ଥାଏ, ମାନେ କମ୍ ଛୁଆ, ନ୍ୟୁବର୍ନ ଛୁଆମାନଙ୍କର ଇନଫେକ୍ସନଟା ବହୁତ କମ୍ ଚାନ୍ସେସ୍ ଥାଏ। କିନ୍ତୁ ଦୁଇଟା କେସ୍ରେ ଯଦି ଗୋଟେ ହସ୍ପିଟାଲ କି ନର୍ସିଂ ହୋମ୍ରେ ଗୋଟେ ନ୍ୟୁବର୍ନ ବାହାରୁଛି, କେଉଁ ନ୍ୟୁବର୍ନ ମାନଙ୍କର ଆମେ କରୋନା ଟେଷ୍ଟିଂ କରିବା ଦରକାର, ସେଇଟା ଆମେ ଜାଣିବା ଦରକାର। ତାଙ୍କର ତ ଆଉ ସ୍ପୁଟମ୍ ଛେପ ସେମାନେ ପ୍ରଡ୍ୟୁସ୍ କରିପାରିବେନି, ତେଣୁ ଆମେ ନାଜାଲ ସ୍ୱାବ୍ ନେଉ, ନାକରୁ ସ୍ୱାବ୍ ନେବା। ଆଉ ନ୍ୟୁବର୍ନ ମାନଙ୍କର ଟିକେ ପଛରୁ, ମାନେ ବ୍ୟାକ୍ ଅଫ୍ the ନୋଜ୍ରୁ ଟିକେ ନାଜାଲ ସ୍ୱାବ୍ ନିଆଯାଏ। ତାହେଲେ କେଉଁ ନ୍ୟୁବର୍ନ ମାନଙ୍କୁ ଆମେ କରିବା? ସାମାନ୍ୟ ସବୁ ନ୍ୟୁବର୍ନ ମାନେ ଟିକେ ଛିଙ୍କୁଥିବେ, କାଶୁଥିବେ, କ'ଣ କରୁଥିବେ, ତ ସବୁ ରେସ୍ପିରେଟରୀ ସିମ୍ପଟମ୍ସ ଥିବା ନବଜାତ ଶିଶୁମାନଙ୍କର ତ ଆମେ ଟେଷ୍ଟ କରିବାନି ନା, ଅଯଥାରେ ତାଙ୍କୁ ଆହୁରି ଏକ୍ସପୋଜର ବଢ଼ିବ। ତାହେଲେ କେଉଁ ଦୁଇଟା କେସ୍ରେ ଆମେ କରିବା? ନମ୍ବର 1 ହେଲା ଯଦି ତାଙ୍କ ମାଆଙ୍କର କରୋନାର କିଛି ଲକ୍ଷଣ ଥିବ କିମ୍ବା ସସ୍ପିସନ୍ ଥିବ ଯେ ତାଙ୍କ ମାଆଙ୍କର ଆକ୍ରାନ୍ତ ହେବାର ପସିବିଲିଟିଜ୍ ଥିଲା କିମ୍ବା ତାଙ୍କ ମା କୋଭିଡ ପଜିଟିଭ୍ ହେଇଥିବେ, ପ୍ରେଗନେନ୍ସି ଅବସ୍ଥାରେ ତାଙ୍କର କରୋନା ଡିଟେକ୍ଟ ହେଇଥିବ, ସେଇ ନ୍ୟୁବର୍ନ ମାନଙ୍କର ଆମେ କରିବା। ସେକେଣ୍ଡ କଣ୍ଡିସନ କ'ଣ? ଯଦି ସେ ନ୍ୟୁବର୍ନ କି ସେ ପ୍ରେଗନେଣ୍ଟ ମା ଏମିତି ଗୋଟେ ଏରିଆରୁ ଆସିଛନ୍ତି ଯେଉଁଠି କ୍ଲଷ୍ଟର କେସେସ୍ ଆଉଟବ୍ରେକ୍ ହେଇଛି, ମାନେ ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି କିମ୍ବା ଗୋଟେ ଅଧିକା ପରିମାଣରେ 10ରୁ 15 କେସ୍ ଗୋଟେ ଜାଗାରେ ଦେଖାଯାଇଛି, ସେଇ ଜାଗାରୁ ସେ ପ୍ରେଗନେଣ୍ଟ ଲେଡି ଆସିଛନ୍ତି, ସେଇ କେସ୍ରେ କିମ୍ବା ଯେଉଁମାନେ ତାଙ୍କ ଘରେ କେୟାର ଟେକର ମାନେ ଅଛନ୍ତି କି ଗୋଟେ କରୋନା ପଜିଟିଭ ଲୋକକୁ ଯଦି ସେ ପ୍ରେଗନେଣ୍ଟ ଲେଡି ଏକ୍ସପୋଜ ହେଇଛନ୍ତି, ହିଷ୍ଟ୍ରି ଅଛି, ଆମେ ତ ଆଡମିସନ୍ କଲାବେଳେ ସବୁ ହିଷ୍ଟ୍ରି ନେଇଥିବୁ ଡିଟେଲ, ତ ସେଇ ନ୍ୟୁବର୍ନ ମାନଙ୍କର ଆମେ କରୋନା ଟେଷ୍ଟିଂ କରିବା।
ଯଦି ଗର୍ଭବତୀ ମହିଳା ନିଜେ କରୋନା ପଜିଟିଭ ହୋଇଥିବେ, ତେବେ ମଧ୍ୟ ଛୁଆକୁ କରୋନା ହେବ ବୋଲି କୌଣସି ତଥ୍ୟ ନାହିଁ। ଉଚିତ ସାବଧାନତା ନେଲେ ଛୁଆକୁ ସଂକ୍ରମଣ ହୋଇନଥାଏ। ଯେମିତି ଛୁଆକୁ କ୍ଷୀର ଦେଲାବେଳେ ମୁହଁରେ ମାସ୍କ ପିନ୍ଧିବା, କ୍ଷୀର ଖୁଆଇବା ପୂର୍ବରୁ ହାତକୁ ସାବୁନରେ ଧୋଇ ପରିଷ୍କାର କରିବା ଏବଂ ଛୁଆ ଖାଇଲା ବେଳେ କାଶ ବା ଛିଙ୍କ ଲାଗିଲେ ହାତର କହୁଣୀ ଭିତରେ ମୁହଁ ରଖି କାଶନ୍ତୁ ବା ଛିଙ୍କନ୍ତୁ। ଏଭଳି ସତର୍କ ରହିଲେ ମା ପାଖରୁ ଛୁଆ ପାଖକୁ କରୋନା ସଂକ୍ରମିତ ହୋଇନଥାଏ।
ପ୍ରେଗନେନ୍ସି ଅବସ୍ଥାରେ ନା ପ୍ଲାସେଣ୍ଟା ଥ୍ରୁରେ ନା ବ୍ରେଷ୍ଟ, ମାନେ ଡେଲିଭରି ପରେ ବ୍ରେଷ୍ଟ ମିଲ୍କରେ, ଏଇଟାକୁ କୁହନ୍ତି ଭର୍ଟିକାଲ ଟ୍ରାନ୍ସମିଶନ, ମାରୁ ଛୁଆ ଟ୍ରାନ୍ସମିଶନ ଅଲମୋଷ୍ଟ ମ୍ୟାକ୍ସିମମ୍ କେସ୍ରେ ଦେଖାଯାଏ ନାହିଁ। ଏବେ ଅଫ୍ ଲେଟ୍ ରିସେଣ୍ଟଲି ଦେଖାଯାଉଛି ଗୋଟେ ଦୁଇଟା କେସ୍ ପଜିଟିଭ୍ ବାହାରୁଛି, ମାନେ ବ୍ରେଷ୍ଟ ମିଲ୍କ କିମ୍ବା ପ୍ରେଗନେନ୍ସି ଥ୍ରୁରେ କହୁଛନ୍ତି, ବଟ୍ କୌଣସି ଅଥେଣ୍ଟିକ୍ ଷ୍ଟଡି କି କିଛି ନାହିଁ ସେମିତି। ତେଣୁ ନମ୍ବର 1 ହେଲା ବ୍ରେଷ୍ଟ ମିଲ୍କଟା ଦେବା କି ନାହିଁ ଯେଉଁ କ୍ୱେଶ୍ଚିନ୍। ଫର୍ଷ୍ଟ ଜିନିଷ ହେଲା ବ୍ରେଷ୍ଟ ମିଲ୍କ କୁହନ୍ତି is the first vaccine of the child, ସେଟା ହେଲା ନମ୍ବର 1 ଜିନିଷ। ତାମାନେ ବ୍ରେଷ୍ଟ ମିଲ୍କ ବନ୍ଦ କରିବାର କି ସସ୍ପେଣ୍ଡ କରିବାର, ଡିଲେ କରିବାର କୌଣସି ଜିନିଷ ଆବଶ୍ୟକତା ନାହିଁ। ଫର୍ଷ୍ଟ ଜନ୍ମର ଫର୍ଷ୍ଟ ଆୱାର ଭିତରେ, ମ୍ୟାକ୍ସିମମ୍ ଫର୍ଷ୍ଟ ଆୱାର ଭିତରେ ଆମେ ବ୍ରେଷ୍ଟ ଫିଡ଼ିଂଟା ଇନିସିଏଟ୍ କରିଦେବା ଦରକାର, କାହିଁକିନା କେବଳ କରୋନା ପାଇଁ ନୁହେଁ, ଅନେକ ଅଲଗା ଜୀବାଣୁ ଭୂତାଣୁର ଇନଫେକ୍ସନରେ ଛୁଆକୁ ପ୍ରିଭେନ୍ସନ୍ ମିଳେ, ଛୁଆକୁ ପ୍ରୋଟେକ୍ସନ୍ ମିଳେ ବ୍ରେଷ୍ଟ ମିଲ୍କ ଥ୍ରୁରେ। ନମ୍ବର 1 ସେଇଟା। ଆଚ୍ଛା, ଯଦି ବ୍ରେଷ୍ଟ ଫିଡ଼ିଂ କରିବା, ତାହେଲେ ମା ଛୁଆ ସେମ୍ ରୁମ୍ରେ ଏଇ ଟାଇମ୍ରେ ରହିପାରିବେ କି ନାହିଁ?
ସେଇ କେସ୍ରେ ଯଦି ଗୋଟେ ରୁମ୍ରେ ଇନଫ୍ ଜାଗା ଅଛି, ଆଡିକ୍ୱେଟ୍ ଜାଗା ଅଛି, ମାନେ ମିନିମମ୍ ମା ଛୁଆ ଭିତରେ କେବଳ ଫିଡ଼ିଂ କରିବା ଛଡ଼ା ଅଲଗା ଟାଇମ୍ରେ 2 ମିଟର କି 6 ଫିଟ୍ ଦୂରତା ରଖିବା ଦରକାର। ଯଦି ଛୋଟ ରୁମ୍, ତାହେଲେ ଟ୍ରାଏ କରିବା ଗୋଟେ କର୍ଟନ୍ ରଖିବା ପାଇଁ ମା ଛୁଆଙ୍କ ମଝିରେ। ଯେଉଁ ଟାଇମ୍ରେ ଫିଡ୍ କରିବେ, ଯେତେବେଳେ ସେ ଛୁଆକୁ ଫିଡ୍ କରିବେ, କ'ଣ କ'ଣ କରିବା କଥା? ଫାର୍ଷ୍ଟ ହେଲା, ବ୍ରେଷ୍ଟ ମିଲ୍କର ଦେବା ପୂର୍ବରୁ ନିପଲ୍ ଏରିଆଟାକୁ ଭଲସେ ଷ୍ଟେରିଲାଇଜ୍ କରି ପୋଛିବେ, ଶୁଖିବା ପାଇଁ ଦେବେ। ତାପରେ ନିଜେ ମାସ୍କ ପିନ୍ଧିବେ ମା, ଛୁଆର ମୁହଁ ଉପରେ ଡାଇରେକ୍ଟଲି କାଶି ଦେବେ, ଛିଙ୍କି ଦେବେ, ସେମିତି କରିବେନି। ତାପରେ ହେଲା, ଯଦି କାଶ ଛିଙ୍କ ହେଲା, ଆମେ କହୁଣି ମାନେ ସାହାଯ୍ୟରେ ମୁହଁଟାକୁ ଘୋଡ଼େଇକି କାଶିବେ କି ଛିଙ୍କିବେ। ଛୁଆକୁ ଫିଡ୍ କଲାବେଳେ ଡାଇରେକ୍ଟଲି ତା ମୁହଁ ଉପରେ କାଶିବା କି ଛିଙ୍କିବା କରିବେନି। ତାପରେ ବେଳେବେଳେ କ'ଣ ହୁଏ, ଅନେକ ମା ବସି ପାରନ୍ତିନି, ସିଜେରିଆନ୍ ହେଇଥାଏ କି ଫିଡ୍ କରିବାରେ ପ୍ରୋବ୍ଲେମ୍ସ ଥାଏ। ତ ସେଇ କେସ୍ରେ ଆମେ କ'ଣ ଆଡ଼ଭାଇସ୍ କରୁ? ଏକ୍ସପ୍ରେସ୍ ବ୍ରେଷ୍ଟ ମିଲ୍କ ଦେଇପାରିବେ, ଜଣେ କେୟାର ଟେକରଙ୍କ ହେଲ୍ପରେ ସେ ଦେଇପାରିବେ ବ୍ରେଷ୍ଟ ପମ୍ପ ୟୁଜ୍ କରିକି। କିନ୍ତୁ ଯେଉଁଟା ଆମେ ୟୁଜ୍ କରୁଛୁ ବ୍ରେଷ୍ଟ ପମ୍ପ ହେରିକା, ସେଗୁଡ଼ା ବି ପ୍ରପରଲି ସାନିଟାଇଜ୍ ହେବା ଦରକାର। ଯେଉଁ କେୟାର ଟେକର ହେଲ୍ପ କରୁଛନ୍ତି, ତାଙ୍କ ହାତ ବି ସାନିଟାଇଜ୍ ହେବା ଦରକାର। ତେଣୁ ପ୍ରପର ଷ୍ଟେରିଲାଇଜେସନ୍ ମେଣ୍ଟେନ୍ କରିବାଟା ଅତ୍ୟନ୍ତ ଆବଶ୍ୟକ। ତାପରେ ଆଉ ଗୋଟେ ଜିନିଷ ହେଲା ନ୍ୟୁବର୍ଣ୍ଣର ଭ୍ୟାକ୍ସିନେସନ୍। ଏଇଟା ଗୋଟେ ନେକ୍ସଟ ଆମକୁ ପଚାରନ୍ତି ଯେ ଛୁଆଙ୍କୁ ଭ୍ୟାକ୍ସିନ୍ ଦେବା କି ନାହିଁ, ମାନେ ବାହାରକୁ ଏକ୍ସପୋଜ୍ କରିବା, ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ନେବା। ତ ମନେ ରଖିବା ଆମେ ଯେ କେବଳ କରୋନା ତ ଗୋଟେ ଇନଫେକ୍ସନ୍ ନୁହେଁ, ଅନେକ ସାରା ଜୀବାଣୁ ଭୂତାଣୁ ଇନଫେକ୍ସନ୍ ଛୁଆଙ୍କୁ ହେଇପାରେ। ତ ତାଙ୍କର ରୁଟିନ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଯେଉଁଟା ଆମର ଇମ୍ୟୁନାଇଜେସନ୍ କେନ୍ଦ୍ର ଗୁଡ଼ା ଅଛି, ଆମେ ଯାଇକି ପ୍ରପର ରୁଲ୍ସ ମେଣ୍ଟେନ୍ କରିକି, ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍ କରିକି, ମାନେ ଗୋଟେ ପ୍ରପର ପ୍ରାୟର ଆପଏଣ୍ଟମେଣ୍ଟ ନେଇକି ଛୁଆର ରୁଟିନ୍ ଇମ୍ୟୁନାଇଜେସନ୍ କିମ୍ବା ଭ୍ୟାକ୍ସିନେସନ୍ ଯେମିତି କରିବା କଥା ଆଜ୍ ପର୍ ସିଡ୍ୟୁଲ୍ ସେମିତି କରିବା।
କରୋନା ସମୟରେ ସତର୍କ ଓ ସଜାଗ ରହିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଅଧିକ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ମା ଯଦି ଚାପମୁକ୍ତ ରହିବ, ତେବେ ସୁସ୍ଥ ସନ୍ତାନ ପ୍ରସବ କରିପାରିବେ। ତେଣୁ କରୋନା ସମୟରେ ଗର୍ଭବତୀ ମହିଳାମାନେ ଅଧିକ ଭୟଭୀତ ନ ହୋଇ ଚାପମୁକ୍ତ ରହି ସନ୍ତାନ ପ୍ରସବ କଲେ ଉଭୟ ମା ଓ ଛୁଆ ସୁସ୍ଥ ରହିପାରିବେ।